ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବେଳେବେଳେ ଆମର ଚୋରି ହେଇଯାଇଥାଏ, ଆମେ ପାଇନଥାନ୍ତି, କିଛି କିଛି ଜିନିଷକୁ ଆମେ ପାଇଥାନ୍ତି। ସେଟା ସୁନା ହେଉ, ସେଟା ଆପଣଙ୍କର ଟଙ୍କା ହେଉ, ଆପଣଙ୍କର କିଛି ମୂଲ୍ୟବାନ କାଗଜପତ୍ର, ଦ୍ରବ୍ୟ, କିଛି ଜିନିଷ ଯେଉଁଟାକି ମୂଲ୍ୟବାନ ରହିଥିବ ଏବଂ ସେଟା ଚୋରି ହେଇଯାଇଥିବ, ବା ଆପଣ କୌଣସି ଜାଗାରେ ଅର୍ଥ ଦେଇଥିବେ ଏବଂ ପାଇବାକୁ ଆପଣଙ୍କୁ କଷ୍ଟ ହେଉଛି। ଦେଖନ୍ତୁ, କିଛି କିଛି ଜାତକ ରହିଛି ଯେଉଁଟାକି ଲସ୍ ଜାଗା ହେଉଛି 12 ନମ୍ବର ଘର। ଆମେ କେତେ ଲସ୍ କରିବା, ସେ ଜିନିଷଟା ଆପଣଙ୍କର ଫେରିବ କି ଫେରିବନି, 12 ନମ୍ବର ଘରୁ ହିଁ ଜଣାପଡ଼ିଥାଏ। ଏବଂ ଆପଣଙ୍କର ଖର୍ଚ୍ଚଟା ଆପଣ କିଭଳି ଭାବରେ କରିବେ, କେଉଁଥିପାଇଁ ଆପଣ ଖର୍ଚ୍ଚ କରିବେ, ସେଇଟା ମଧ୍ୟ ରହିଛି ଆପଣଙ୍କର। ଦେଖନ୍ତୁ, ଯଦି 12 ନମ୍ବର ଘର କେଉଁ ସ୍ଥିତିରେ ଥିଲେ ଟଙ୍କାଟା କେଉଁଭଳି ଭାବରେ ଆପଣଙ୍କର ଖର୍ଚ୍ଚ ହେବ। ଯଦି ଆପଣଙ୍କର ମାନେ ଟଙ୍କା ଯାଇଛି, ଚୋରି ହେଇଯାଇଛି, ତେବେ କ'ଣ କରିବେ ଆପଣ? କହିଥିଲେ ଆପଣଙ୍କୁ, ଆପଣ କୌଣସି ଯେବେ ଯାଇଛି, ସପୋଜ୍ ଆପଣ ଟଙ୍କାଟା କାହାକୁ ଦେଇଛନ୍ତି କିନ୍ତୁ ସେ ଟଙ୍କାକୁ ଆପଣ ବି ଫେରି ପାଉନାହାନ୍ତି। ଆଜି ଏକ ସୁନ୍ଦର ଉପାୟ କହୁଛି। ଆପଣ ରାଶି ତେଲ ଆଣିବେ, କିନ୍ତୁ ଏଇଟା ପିଓର ହେଇଥିବା ଦରକାର। ଆପଣ ମାର୍କେଟରେ ଯେଉଁ ଯଦି ଠିକ୍ ନଥିବ ରାଶି ତେଲ, ଆପଣ ତାକୁ ବ୍ୟବହାର କରିବେ, ଏଠି ତ କାମରେ ଆସିବନି। ଯଦି ଠିକ୍ ଜିନିଷ ନୁହେଁ, କେମିତି ଭାବରେ କାର୍ଯ୍ୟରେ ଆସିବ? ଆସିବନି। ତେଣୁ ବହୁତ ଭଲ ହେଇଥିବା ରାଶି ତେଲ ଏବଂ ମହୁ, ଭଲ ମହୁକୁ ଆପଣ କ'ଣ କରିବେ, 2 ଚାମଚକୁ ପୁରା ମିକ୍ସ କରିଦେବେ। ମିକ୍ସ କରି ଏହାକୁ ଲଗାତାର 27 ଦିନ, 27 ଦିନ ଆପଣ କ'ଣ କରିବେ, ଶିବଲିଙ୍ଗରେ ଏହାକୁ ଆପଣ ଅର୍ପଣ କରିବେ। ଯଦି 27 ଦିନ ନ କରିପାରିବେ, 15 ଦିନ ଗୋଟେ ପକ୍ଷ ଆପଣ କରିବେ। ଗୋଟେ ପକ୍ଷ ଯେଉଁ ଦିନଟା ହଉ 15 ଦିନ କରିବେ। ଗୋଟେ 15 ଦିନ ହେଉଛି ଗୋଟେ ପକ୍ଷ, କିନ୍ତୁ 15 ଦିନ ଭିତରେ 2ଟା ପକ୍ଷ ବି ହେଇଯାଇଥାଏ। ଆପଣ 7 ଦିନରେ ଯଦି ପୂର୍ଣ୍ଣିମା ଆସିଗଲା, ଆଉ ତାପରେ 7 ଦିନରେ ସେ ପକ୍ଷ ଚାଲିବ, ଦୁଇ ପକ୍ଷ, ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ଚାଲିବ। ତେଣୁ 15 ଦିନ ଆପଣ କରିବେ, ନହେଲେ 27 ଦିନ କରିବେ। 2 ଚାମଚ ଏଇଟା କଣ୍ଟିନ୍ୟୁଅସଲି କରିବାର ଅଛି, ତାକୁ ଡିସକଣ୍ଟିନ୍ୟୁ କରିବେନି। ଗୋଟେ ଚାମଚ ମହୁ ଆଉ ଗୋଟେ ଚାମଚ ରାଶି ତେଲକୁ ଆପଣ ମିକ୍ସ କରିଦେଲେ। ମିକ୍ସ କରି ଆପଣ ଏହାକୁ ଶିବଲିଙ୍ଗର ଉପରେ ଅର୍ପଣ କରିବେ। ତାଙ୍କୁ ଦେଲେ ଓଁ ନମ ଶିବାୟକୁ ଆପଣ ପାଠ କରିବେ। ଅଲଗା ଯେମିତି ବେଲପତ୍ର, ପ୍ରଭୁଙ୍କର ହେଉଛି ଦୁଦୁରା ଫୁଲ, ଏସବୁ ମଧ୍ୟ ଦେବେ, କିନ୍ତୁ ଏଇ ଦୁଇ ସାମଗ୍ରୀକୁ ମାନେ ମହୁ ଏବଂ ରାଶି ତେଲକୁ ଆପଣ ଲଗାତାର 15 ଦିନରୁ 27 ଦିନ, 15 ଦିନ କରିବେ, ନହେଲେ 27 ଦିନ କରିବେ, ଦେବେ। ଏବଂ ଆପଣଙ୍କର ଏଇ ଯେଉଁ ସମସ୍ୟା ହେଇଛି, ସେଠି ଭଗବାନ ଶିବଙ୍କ ମନ୍ଦିରରେ ଆପଣ ଏଟାକୁ ଯେତେବେଳେ ଅର୍ପଣ କରୁଛନ୍ତି, ସେତେବେଳେ ଆପଣ ଏଇ ସମସ୍ୟା କହିବେ କି ମୋର ସେଇ ଫସିଥିବା ଧନ, ଚୋରି ହେଇଥିବା ଧନ, ଏଇ ଟଙ୍କା ତ ସେଇଟା ମୋତେ କେମିତି ଫେରି ଆସୁ। ଦେଖନ୍ତୁ, ଯଦି ଆପଣଙ୍କର 12 ନମ୍ବର ଘରର ଗ୍ରହର ସ୍ଥିତିରୁ ଜଣାପଡ଼ିବ ଆପଣଙ୍କର ଟଙ୍କା ଫେରିବ କି ନାହିଁ, କେତେ ସହଜରେ ଫେରିବ କି କଷ୍ଟ କରିବାକୁ ପଡ଼ିବ, ସେଟା ଜଣାପଡ଼ିଥାଏ। 6 ନମ୍ବର 12 ନମ୍ବର ଘରୁ ଜଣାପଡ଼ିଥାଏ। ଯଦି ଆପଣଙ୍କର ସେଟା ତ ଜଣାପଡ଼ିବ, କିନ୍ତୁ ଆପଣ ଏଇ ଉପାୟକୁ କରନ୍ତୁ। ଯଦି ଆପଣଙ୍କର ଚୋରି ହେଇଯାଇଛି ବା ଆପଣ ଟଙ୍କା ଦେଇଛନ୍ତି, ଭଲ କାମ ପାଇଁ ଜଣକୁ ସାହାଯ୍ୟ ପାଇଁ ଦେଇଛନ୍ତି, କିନ୍ତୁ ସେ ଆପଣଙ୍କୁ ଫେରଉନି, ସେ ଟଙ୍କାକୁ ରଖୁଛି, ଆପଣଙ୍କ ସହିତ ଖେଳୁଛି, ତ ଏଇ କ୍ଷେତ୍ରରେ ଆପଣ ଏ ଉପାୟକୁ କରନ୍ତୁ। ବିଶ୍ୱାସ ଭଗବାନଙ୍କ ଉପରେ ରଖନ୍ତୁ, ଭଗବାନ ମହାଦେବଙ୍କ ଉପରେ ରଖନ୍ତୁ, ଏ ଉପାୟକୁ କରନ୍ତୁ। ତେବେ ଆପଣଙ୍କର ଯଦି ସତ୍ ଧନ ହେଇଥିବ, ଆପଣ ବି ଯଦି ପ୍ରକୃତରେ ପରିଶ୍ରମ କରି ସେ ଧନକୁ ଆଣିଥିବେ, ତେବେ ଏ ଉପାୟ କରିବା ଦ୍ୱାରା ଆପଣଙ୍କର ସେ ଧନ ଆପଣଙ୍କ ପାଖକୁ ଫେରି ଆସିବ। କୁଆଡ଼େ ଯିବେନି, ଦୁନିଆରୁ କେହି କାହା ପାଖରୁ ଗୋଟେ ଟଙ୍କା ବି ନେଇ ଯାଇପାରିବେନି। ସବୁ କିଛି ଏଇଠି, କେହି କୁଆଡ଼େ ନେଇ ଯାଇପାରିବେନି। ଏ ଉପାୟ କରନ୍ତୁ, ଆପଣଙ୍କର ସତ୍ ଧନକୁ ଆପଣ ଫେରି ପାଆନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।